ତୈଳ ଡିପୋରେ ହମଲା କରି ସାରା ବିଶ୍ୱକୁ ଥରାଇ ଦେଇଛି ଇସ୍ରାଏଲ୍। ଆମେରିକାର ବି ଟେନସନ୍ ବଢିଯାଇଛି। 30ରୁ ଅଧିକ ତୈଳ ଡିପୋ ଏବଂ ଅଏଲ୍ ରିଫାଇନାରୀରେ ଆକ୍ରମଣର ଶୈଳୀକୁ ଦେଖି ଖପ୍ପା ଆମେରିକା ଇସ୍ରାଏଲକୁ କଡ଼ା ଭାଷାରେ ଚେତାବନୀ ଶୁଣାଇଥିବା କଥା କୁହାଯାଉଛି। ଅନ୍ୟପଟେ ଏହାର ପ୍ରଭାବ ବିଶ୍ୱ ତୈଳ ବଜାରରେ ବି ପଡ଼ିବା ଆରମ୍ଭ ହେଲାଣି। 4 ବର୍ଷ ପରେ ବ୍ୟାରେଲ ପିଛା $100 ଡେଇଁଛି ଅଶୋଧିତ ତୈଳ ଦର। ବ୍ରେଣ୍ଟ କ୍ରୁଡ୍ ମୂଲ୍ୟ ବ୍ୟାରେଲ ପିଛା $100 ଡେଇଁଥିବାରୁ ଆମେରିକା ନିଜର ଆଭ୍ୟନ୍ତରୀଣ ଅର୍ଥନୀତିକୁ ନେଇ ବି ବଡ଼ ଚିନ୍ତିତ। ମଧ୍ୟପ୍ରାଚ୍ୟ ଟେନସନ ଏବଂ ହରମୁଜ ପ୍ରଣାଳୀ ଦେଇ ଯୋଗାଣ ବାଧାପ୍ରାପ୍ତ ହେବାରୁ ବଢ଼ିଛି ଅଶୋଧିତ ତୈଳର ଦର। ଏଭଳି ସ୍ଥିତି ଯଦି ଲାଗି ରହେ, ତାକୁ ଆମେ କେମିତି ନିୟନ୍ତ୍ରଣକୁ ଆଣିବା ବା ଆଗକୁ କ'ଣ ପରିସ୍ଥିତି ହେବ ଭାବିଲା ବେଳକୁ ବି ମୁଣ୍ଡ ବୁଲେଇ ଯାଉଛି। ମହଙ୍ଗା ହେଇପାରେ ପେଟ୍ରୋଲ ଡିଜେଲ ଏବଂ ଭାରି ମହଙ୍ଗା, ଏମିତି ନୁହେଁ ଯେ ବହୁତ କମ୍ ମହଙ୍ଗା ଯାହାକୁ ଆପଣମାନେ, ମୁଁ, ଆମେ ସମସ୍ତେ ନିୟନ୍ତ୍ରଣ ଭିତରେ ରଖିପାରିବା ବା ହଁ ଆମ ପକେଟକୁ ଟିକେ ବେଶୀ ପଡ଼ିଲେ ବି ବାଧିଲେ ବି ଆମେ ତାକୁ କଣ୍ଟ୍ରୋଲ କରିନେବା, ସେମିତି ନୁହେଁ, ବହୁତ ମହଙ୍ଗା ହେଇଯାଇପାରେ। ଭାରତରେ ଘରୋଇ ସିଲିଣ୍ଡର ମୂଲ୍ୟରେ ହଠାତ୍ 60 ଟଙ୍କା ବୃଦ୍ଧି ତୈଳ ଦର ଭୟକୁ ବି ଆହୁରି ବଢ଼େଇ ଦେଇଛି। ଏବେ ବି ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ ଏଲପିଜି ସିଲିଣ୍ଡର ବି କିଛି କିଛି ସ୍ଥାନରେ ନାହିଁ, କିଛି କିଛି ଜାଗାରେ ପେଟ୍ରୋଲ ପମ୍ପ ବି ବନ୍ଦ ପଡ଼ିଲାଣି, ତ ଯୋଗାଣ ପ୍ରଭାବିତ ହେଉଛି। ଏପଟେ ଭାରତ ସରକାର କିନ୍ତୁ କହିଛନ୍ତି ଯେ ଏବେ ପେଟ୍ରୋଲ ଆଉ ଡିଜେଲ ଦାମ ବଢ଼ିବାର ଆମ ଦେଶରେ କୌଣସି ସେମିତି ଯୋଜନା ନାହିଁ। ଏବଂ ଆମେ ଯଦି ପେଟ୍ରୋଲ ଆଉ ଡିଜେଲ କଥା ବିଚାର କରିବା, ଭାରତ ପାଖରେ ଯେଉଁ ଅଏଲ ରିଜର୍ଭ ରହିଛି ବା ଭାରତ ଆମଦାନୀ କରି ପୂର୍ବରୁ ନିଜ ପାଖରେ ଗଚ୍ଛିତ ରଖିଥିବା ତେଲ ପାଖାପାଖି 20ରୁ 25 ଦିନ ଭାରତରେ ଚାଲିଯାଇପାରେ। କିନ୍ତୁ ଆଗକୁ ଯେ ପରିସ୍ଥିତି କ'ଣ ହେବ, ୟାକୁ ନେଇ ବଡ଼ ଚିନ୍ତା। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ବିଶାରଦ ତ୍ରିନାଥ ଲେଙ୍କା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ ଆପଣଙ୍କୁ। କଥା ହଉଛି, ପରିସ୍ଥିତି ଏମିତି ଗମ୍ଭୀର ହେଇଗଲାଣି, ଆମେରିକା ଆଟାକ୍ କରୁ, ଇସ୍ରାଏଲ ଆଟାକ୍ କରୁ ବା ଇରାନ ଆଟାକ୍ କରୁ, କିଏ କାହା ଉପରେ ଆଟାକ୍ କରୁଛି, ପ୍ରଚ୍ଛଦ ପଟରେ କାହା ମାଇଣ୍ଡସେଟ୍ କ'ଣ, କାହାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ଭିନ୍ନ କଥା। କିନ୍ତୁ ପୁରା ଦେଶର ଯୋଉ ସାଧାରଣ ଲୋକମାନେ ରହିଛନ୍ତି, ଯୋଉମାନେ କେବଳ ଗୋଟେ ନର୍ମାଲ ସିମ୍ପଲ ଲାଇଭଲିହୁଡ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ମାଡ଼ ତ ସେମାନେ ଖାଉଛନ୍ତି। କାରଣ ପ୍ରତ୍ୟେକ ଦିନ ସେମାନଙ୍କ ପକେଟକୁ ବାଧିଲା ଭଳି ଖବର ବି ଆସୁଛି ଏବଂ ବାଧୁଛି ବି, ଓଲଟା ସେମାନେ ହଇରାଣ ହରକତ ହଉଛନ୍ତି। ଏବେ ଇସ୍ରାଏଲ ଯୋଉ କଥା କରୁଛି, ଆମେରିକାର ଚେତାବନୀ, ଏ ଯୋଉ ପରିସ୍ଥିତି, ମାର୍କେଟକୁ ନେଇ ଆକଳନ କ'ଣ, କ'ଣ କରାଯାଇ ପାରିବ ଏ ପରିସ୍ଥିତି ଭିତରେ? ତ ଡୋନାଲ୍ଡ ଟ୍ରମ୍ପ ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି, ଇରାନ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହେଁ, ଇସ୍ରାଏଲ ବି ଛାଡ଼ିବା ପାଇଁ ପ୍ରସ୍ତୁତ ନୁହେଁ।
ଧନ୍ୟବାଦ, ନମସ୍କାର। ଆମେ ଯଦି ଦେଖିବା ଶୋରେ ବର୍ତ୍ତମାନ ଆଜି ଏଇଟା ଯଦି ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଟପିକ, ଯଦି ୱାର କିଛି ଦିନ ହେଲାଣି ଚାଲିଛି, ଗତକାଲିର ଡିସ୍କସନ ବହୁତ ଇମ୍ପୋର୍ଟାଣ୍ଟ ଥିଲା। କାରଣ ଆପଣ ଯଦି ଦେଖିଥିବେ, ତେଲର ପ୍ରାଇସ୍ ଯୋଉଟା କି ଆପଣଙ୍କର $119 ଉପରକୁ ପଳେଇଲା, ଯୋଉଟା କି ଆଗରୁ ଟ୍ରେଡ୍ କରୁଥିଲା ପାଖାପାଖି ଆପଣଙ୍କର 60 ଟୁ 70 ଭିତରେ ଟ୍ରେଡ୍ କରୁଥିଲା, ସଡନଲି ଆସ୍ତେ ଆସ୍ତେ ବଢି ବଢିକି $119କୁ ପଳେଇଗଲା। ଆଉ ଆପଣ ଦେଖିଥିବେ ସାଉଦି ଆରବ ବି କହୁଛି, ସେ ବି ବହୁତ କ୍ଷତି ସହୁଛି, କାରଣ ଏ ଯୋଉ ମିଡିଲ ଇଷ୍ଟ ଯୋଉ ୱାର ହଉଛି। ତାପରେ ଗତକାଲି ଯେତେବେଳେ ଦେଖିବେ ଟ୍ରମ୍ପଙ୍କ ଉପରେ ଏଣ୍ଟାୟାର ବିଶ୍ୱ ଦରବାରରୁ ଯେତେବେଳେ ମାନେ ଖରାପ ମାନେ ଭ୍ୟୁ ଆସିଲା ଟ୍ରମ୍ପଙ୍କ ଉପରେ, ଆଗରୁ ବି ଆସୁଥିଲା, ବର୍ତ୍ତମାନ ଯେତେବେଳେ ଆସିଲା ଯେ ତେଲ ଯେତେବେଳେ ବଢି ଯାଉଛି, ବିଶ୍ୱ ଅର୍ଥନୀତିକୁ ଏଭଳିଆ ସ୍ଥିତିକୁ ପଠଉଛନ୍ତି ଡୋନାଲ୍ଡ ଟ୍ରମ୍ପ। ଗତକାଲି ରାତିରେ ପୁଟିନ ଆଉ ଡୋନାଲ୍ଡ ଟ୍ରମ୍ପଙ୍କର ଡିସ୍କସନ ହେଇଥିଲା ଯେ ୱାରକୁ କେତେ ଜଲ୍ଦି ସମାପ୍ତ କରିବା ପାଇଁ, କାରଣ ପୁଟିନଙ୍କ ଡିସ୍କସନ ବହୁତ ଇମ୍ପୋର୍ଟାଣ୍ଟ ରହିଥିଲା। ଏବଂ ତାପରେ ଆପଣ ଯଦି ଦେଖିବେ, ଏଇଟା ଗୋଟେ ଫ୍ୟାକ୍ଟର ଥିଲା। ତା ସହିତ ତେଲର ପ୍ରାଇସକୁ ନେଇକି ଆଉ ଗୋଟେ ଥିଲା G7 country ଆଉ ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସି ଯଦି ଦେଖିବେ, ତାଙ୍କ ସହିତ ମିଟିଂ ଥିଲା ଯେ ଯଦି ଏଭଳିଆ ସ୍ଥିତି ଉପୁଜେ ଯେ ଆମ ପାଖରେ ଯୋଉ ଇମର୍ଜେନ୍ସି ରିଜର୍ଭ ଅଛି, ଯୋଉ ଅଏଲ ସରପ୍ଲସ୍ ଅଏଲ ଯୋଉଟା ରହିଛି, ତାକୁ ୟୁଟିଲାଇଜ କରିବା ପାଇଁ। କାରଣ ଆପଣ ଦେଖିବେ ଷ୍ଟ୍ରେଟ୍ ଅଫ ହରମୁଜ ଦେଇକି ତେଲ ଟ୍ରାନ୍ସପୋର୍ଟ ହେଇପାରୁନି। ତେଣୁ ଏ ଦିଟା ଟ୍ରିଗର କଲା ପରେ ଆପଣଙ୍କର ତେଲର ପ୍ରାଇସ୍ ଯଦି ଦେଖିବା, ତାପରେ ଆପଣଙ୍କର ପ୍ରାଇସ୍ ଆପଣଙ୍କର ତଳକୁ ଆସିଥିଲା। ଆପଣଙ୍କର ଯୋଉ 118, 118, 19 ଡଲାର ଥିଲା, ସେ ତାପରେ $110 ଆସିଲା ପରେ ତାପରେ ଏଗେନ୍ ସେଟା ପଳେଇ ଆସିଥିଲା ଆପଣଙ୍କର ପ୍ରାଇସ୍ ଯଦି ଆପଣ ଦେଖିବା
ଏବେ 92 ଅଛି।
$90। ବର୍ତ୍ତମାନ ଯଦି ଦେଖିବେ WTI trade crude oil ଦେଖିବା ଆଉ ଗୋଟେ ବ୍ରେଣ୍ଟ କ୍ରୁଡ୍ ଦେଖିବା, ବ୍ରେଣ୍ଟ କ୍ରୁଡ୍ ବର୍ତ୍ତମାନ ଆପଣ ପଳେଇଥିଲା $88 ସକାଳେ ମୁଁ ଦେଖୁଥିଲି, ଯୋଉଟା କି କାଲି ସଡନଲି $110, $119, ତାପରେ ପଳେଇଥିଲା $110।
ତାପରେ ଏଇ ସକାଳକୁ ଦେଖିଥିଲେ ପାଖାପାଖି ରହୁଥିଲା $88, ବର୍ତ୍ତମାନ ପାଖାପାଖି $92 ପାଖାପାଖି ଚାଲୁଛି। WTI ଯଦି କ୍ରୁଡ ଅଏଲ ଦେଖିବା।
ନାଇଁ, କମିଗଲା, ଠିକ ଅଛି ଶ୍ରୀଯୁକ୍ତ ଲେଙ୍କା, ଇଏ ଏ ଗ୍ରାଫ ସିଧା କାହିଁକି ରହୁନି? ମାନେ ମୋ କହିବା କଥା ଅଛି, ଯଦି ଯେପର୍ଯ୍ୟନ୍ତ ଇଏ ଗୋଟେ କନଷ୍ଟାଣ୍ଟ ମେଣ୍ଟେନ ନ କରିବ, ତାହେଲେ ତ ଏ ପରିସ୍ଥିତି ତ ଭୋଲାଟାଇଲ, କେତେବେଳେ କିଛି ବି ହେଇଯାଇପାରେ। ଏବଂ ଏଠି ଆଉ ଗୋଟେ ପ୍ରଶ୍ନ ବି ଆପଣଙ୍କୁ ଯେ ଆମମାନେ ସମସ୍ତେ ଆମେ ପିଲାବେଳୁ ବି ପାଠ ପଢିଛେ, ଆମେ ସମସ୍ତେ ବୁଝନ୍ତି ଏଠି ୟୁନାଇଟେଡ ନେସନ୍ସର ଭୂମିକା କଣ। ମତେ ଲାଗୁଛି ସେ ଯୋଉ ସଂସ୍ଥାଟି ଅଛି, ସବୁ ଦେଶମାନଙ୍କୁ ନେଇକରି ବନାଯାଇଛି ଜାତିସଂଘ, ମିଳିତ ଜାତିସଂଘ, ମତେ ଲାଗୁଛି ଯେମିତି ଏକଦମ ଦାନ୍ତ ବିହୀନ ବାଘ, ଖାଲି ବସି ରହିଛି, କିଛି କାମ ନାହିଁ।
ଏକ୍ଜାକ୍ଟଲି ଶୁଣନ୍ତୁ, ଆପଣ ଯଦି ଦେଖିବେ ବର୍ତ୍ତମାନ କାହାର କିଛି ଭୂମିକା କିଛି ଦେଖାଯାଉନି। ୟୁନାଇଟେଡ ନେସନ କଥା କହିବା କି ଆପଣଙ୍କର ଯୋଉ ଯୋଉ ସିଚୁଏସନ, ଯୋଉ ଯୋଉ ବଡି ସବୁ ଅଛି, ସେମାନେ ଆବସଲ୍ୟୁଟଲି ମାନେ ନୋ କିଂ କର୍ତ୍ତବ୍ୟ ମୂଢ ହିସାବରେ ସେମାନେ ବର୍ତ୍ତମାନ ଚାଲୁଛନ୍ତି, ଯୋଉଟା କି ଏଇଟା ଗୋଟେ ପୃଥିବୀ ପାଇଁ, ଆପଣଙ୍କର ବିଶ୍ୱବାସୀଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। କାରଣ ଯେତେବେଳେ ଦେଖିବେ ଆମେରିକା ଭଳି କଣ୍ଟ୍ରି, ଯୋଉଟା କି ସବୁଠୁ ଆପଣଙ୍କର ମାନେ ୱାର୍ଲଡରେ ସବୁଠୁ ବଡ ଅର୍ଥନୀତି ଏବଂ ଆପଣଙ୍କର ପାୱାରଫୁଲ ମଧ୍ୟ, ତେଣୁ ସେମାନେ ଯଦି ଆପଣ ଯଦି ଏଭଳିଆ ସ୍ଥିତି ଉପୁଜେଇବେ, ଦେନ୍ ବର୍ତ୍ତମାନ ସ୍ଥିତି କୁଆଡେ ଯାଉଛି? ବର୍ତ୍ତମାନ ଯଦି ଆପଣ ଇରାନ ଓ ସହିତ ଯୁଦ୍ଧ, ବର୍ତ୍ତମାନ ରାତିର ଡିସ୍କସନ ହେଲା ପୁଟିନଙ୍କ ସହିତ, ସକାଳ ଆଉ ତାପରେ ଗୋଟେ ଡିସ୍କସନ ଆସିଲା, ଇରାନକୁ କହିଲେ ଯଦି ଯେତିକି ବି ହେଇଛି, ଯେତିକି ତୈଳ ଡିପୋ ଉପରେ ଯେତିକି ବି ହେଇଛି, ବର୍ତ୍ତମାନ ଯୋଉ ଯୁଦ୍ଧ ହେଇଛି ଆହୁରି 20 ଟାଇମ୍ସ ମୋର କରିବୁ। પણ ଏଇଭଳିଆ ସ୍ଥିତିରେ ବର୍ତ୍ତମାନ ଯଦି ଦେଖିବେ, ଆମେ ସକାଳୁ ଦେଖୁଥିଲେ ଯେ ମାର୍କେଟ ତାକୁ ପଜିଟିଭ ନଉଥିଲା, ପାଖାପାଖି 1000 ପଏଣ୍ଟ ଉପରେ ମାନେ ବର୍ତ୍ତମାନ 500 ପଏଣ୍ଟ ଉପରେ ମାନେ ଟ୍ରେଡ କରୁଛି। ତେଣୁ ଏଇ ଯୋଉ ସ୍ଥିତି ରହୁଛି, ଡୋନାଲ୍ଡ ଟ୍ରମ୍ପକୁ ର ମାନେ ତାଙ୍କୁ ବୁଝିବା ବା ତାଙ୍କର ଥଟ୍ ପ୍ରୋସେସକୁ ଜାଣିବା ବି ଇଟ୍ is very difficult. ଆଉ ବର୍ତ୍ତମାନ ଟାଇମରେ ବି ରଷିଆ, ଚାଇନା ଯଦି ଆଗକୁ ଆସନ୍ତି, ଯଦି ତାକୁ ଚେକମେଟ ନ ଦିଅନ୍ତି, ଦେନ୍ ସିଚୁଏସନ ଆଗକୁ ବି ଖରାପ ହେଇପାରେ। କାରଣ ତେଲ ଯଦି ଦେଖିବା ଯେ ଓଭରଅଲ ଏଣ୍ଟାୟାର ବିଶ୍ୱବାସୀଙ୍କୁ ବି ବର୍ତ୍ତମାନ ଅସୁବିଧାରେ ପକାଉଛି। କାରଣ ଭାରତ କେବଳ ନୁହେଁ, କାରଣ ଭାରତ କଞ୍ଚା ତେଲ ଆଣିକି, କ୍ରୁଡ ଅଏଲ ଆଣିକି ତାକୁ ରିଫାଇନ କରିକି ୟୁରୋପିଆନ କଣ୍ଟ୍ରି, ଏସବୁ କଣ୍ଟ୍ରିକୁ ସେ ଦେଇଥାଏ। ପାଖାପାଖି 80% ଆମେ ଡିପେଣ୍ଡ କରିଥାଉ ଅଏଲ ଇମ୍ପୋର୍ଟ ଉପରେ। ତେଣୁ ସେଥିପାଇଁ ବର୍ତ୍ତମାନ ପ୍ରୋବ୍ଲେମ ଆସୁଛି। କାରଣ ବର୍ତ୍ତମାନ ଦେଖନ୍ତୁ, କିଛିଟା ଜାଗାରେ ବି ଆପଣଙ୍କର ବାଙ୍ଗାଲୋର କଥା କହିବା, ସେଠି ହୋଟେଲରେ ଗ୍ୟାସ୍ ନାହିଁ, ହୋଟେଲ ଇଣ୍ଡଷ୍ଟ୍ରି ପ୍ରୋବ୍ଲେମ ଆସିବ। ଗତକାଲି ଦେଖୁଥିଲେ ପାକିସ୍ତାନରେ ବର୍ତ୍ତମାନ ଯେମିତି work from
ଲେଙ୍କା, କାଲି ଗୋଟେ ଛୋଟ ପିଲାଟେ ସ୍କୁଲରେ ପଢୁଛି, ଅଚାନକ ମତେ ଗୋଟେ ପ୍ରଶ୍ନ କଲା। ମୁଁ ସେ ପ୍ରଶ୍ନ ଆଜି ସମସ୍ତଙ୍କ ଆଗରେ ରଖିବା ପାଇଁ ଚାହୁଁଛି। ସେ ଯୋଉ ପ୍ରଶ୍ନ କଲା, ମୋ ପାଖରେ କିଛି ଉତ୍ତର ନଥିଲା। ତାର ପ୍ରଶ୍ନ ଥିଲା ଯେ ଯେତେ ଜଣ ରାଷ୍ଟ୍ରର ବଡ ବଡ ନେତା ଅଛନ୍ତି, ସେମାନେ କିଏ ନିଜ ଜୀବନର 70 ବର୍ଷ ବଞ୍ଚି ସାରିଲାଣି, କିଏ 80 ବର୍ଷ ବଞ୍ଚି ସାରିଲାଣି, କିଏ 85 ବର୍ଷ ବଞ୍ଚି ସାରିଲାଣି। ନିଷ୍ପତ୍ତି ସେମାନେ ନେଉଛନ୍ତି, ୱାର ସେମାନେ କରୁଛନ୍ତି, ସେମାନେ ଅଏଲ ଗୁଡ଼ିକୁ ରିଫାଇନାରୀ ଉପରେ ଆଟାକ୍ କରିକି ତାକୁ ଧ୍ୱଂସ କରିଦଉଛନ୍ତି। ଆମମାନେ ଯୋଉମାନେ 10-12 ବର୍ଷର ପିଲା, ଆମେ 20 ବର୍ଷ ପରେ ଆଉ ଏ ତେଲ ପାଇବୁ ତ? ଏ ତ ସବୁ ନଷ୍ଟ ଭ୍ରଷ୍ଟ ଏମାନେ କରିଦଉଛନ୍ତି। ଆଉ କିଛି ବର୍ଷ ପରେ ଏମାନେ ତ ଦୁନିଆରେ ନଥିବେ। ଆମେ ଯେତେବେଳେ ଚଳିବା ପାଇଁ ଆସିବୁ, ଆମ ପାଖରେ ତ କିଛି ସାଧନ ହିଁ ନଥିବ। ଆଚ୍ଛା, ଏ ପ୍ରଶ୍ନର ଉତ୍ତର ମୁଁ କଣ ରଖିବି? ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚାହେଁ।
ଦେଖନ୍ତୁ, ଏଇ ଯୋଉ ପ୍ରଶ୍ନ, ଏଗୁଟା ଯୋଉ ଗମ୍ଭୀର ପ୍ରଶ୍ନ। ଏଇ ଗୋଟେ ଛୋଟ ପିଲା ଯଦି ଆମେ ଦେଖିବା, ସେ ଯୋଉ ପ୍ରଶ୍ନ କରୁଛନ୍ତି, ଦେନ୍ ତାର ଆନ୍ସର ବି ମିଳିବା ଡିଫିକଲ୍ଟ। କାରଣ ତେଲକୁ ନେଇକି ଆମେ ସବୁବେଳେ ପାଇଁ ଆମର ଅର୍ଥନୀତି ଏବଂ ଆଗକୁ ଯିବା ପାଇଁ ହେଲେ ତେଲ ସବୁବେଳେ ପାଇଁ ଦରକାର। ତେଣୁ ଇଏ ପିଲାମାନଙ୍କର ଭବିଷ୍ୟତ ଯଦି ଆମେ ଦେଖିବା, ୱାର୍ଲଡ ଯୋଉ ହିସାବରେ ଗ୍ରୋ କରିବା କଥା, ଯଦି ତାକୁ ଡ୍ୟାମେଜ କରାଯାଏ, ଡିଷ୍ଟ୍ରୟ କରାଯାଏ, ୱାର୍ଲଡ ପାଇଁ ଗୋଟେ ଶୁଭ ସଂକେତ ନୁହେଁ। କାରଣ ଯଦି ଦେଖିବେ, ତାପରେ ଇସ୍ରାଏଲ ଯୋଉ 30ଟା ଜାଗାରେ ବୋମା ମାଡ଼ କଲା, ଯୋଉ ଅଏଲ ଡିପୋ ଉପରେ ବୋମା ମାଡ଼ କଲା, ବୋମା ମାଡ଼ କଲା ପରେ ଯୋଉ ଡିଷ୍ଟ୍ରୟ କଲା, ତାକୁ ନେଇକି ତାକୁ ବି ତାପରେ ଯେତେବେଳେ ଟ୍ରମ୍ପଙ୍କ ଉପରେ ଅଦର କଣ୍ଟ୍ରି ମାନଙ୍କର ଯେତେବେଳେ ଆସିଲା, କ୍ଷୋଭ ଆସିଲା, ସେ ତାରେ କ୍ଷୁବ୍ଧ ହେଲେ ଇସ୍ରାଏଲ ଉପରେ, କାହିଁ ସେଗୁଡାକୁ ମାନେ ଡ୍ୟାମେଜ କରୁଛ? ଆମକୁ ତ ତେଲ ଦରକାର, ଇରାନ ନେଲେ ସିନା ଆମେ ତାକୁ ତେଲ ଆମେ ରଖିବୁ। ତେଣୁ ସେ ଦିଗରେ ବି ସେ ଯେତେବେଳେ ଚିନ୍ତା କରୁଛନ୍ତି, ସେ ସବୁ ମାନେ ଘରକୁ ଘର ବୁଡି ଯାଉଛି। ତେଣୁ ଏଭଳିଆ ସ୍ଥିତିରେ
ପରସ୍ପର ଭିତରେ ଝଗଡା କରି ଆପଣ ନଷ୍ଟ କରିଦଉଛନ୍ତି ତେଲ ଗୁଡ଼ିକୁ। ଏବଂ ତେଲ ଆପଣ ସମସ୍ତେ ଜାଣନ୍ତି ଯେ ଏମିତି ନୁହେଁ ଯେ ଆମେ ଯେତେ ଖୋଳୁଥିବା ସେ ସେତେ ବାହାରୁଥିବ। ସିଏ ବି ତାର କିଛି ଗୋଟେ ପରିମାଣ ଅଛି, ଦିନେ ନା ଦିନେ ସିଏ ବି ସରିଯିବ। ଏବଂ ଯଦି ଆମେ ଏମିତି ନଷ୍ଟ କରି ଚାଲିବା, ତାହେଲେ ଭବିଷ୍ୟତ ଛୋଟ ଛୋଟ ପିଲାମାନଙ୍କର କଣ ହବ? ଯେଉଁମାନେ ଜୀବନ ବଞ୍ଚି ସାରିଛନ୍ତି ତ ବଞ୍ଚି ସାରିଛନ୍ତି, ବାକି ଯେଉଁମାନେ ଛୋଟ ଛୋଟ ପିଲା, ସେମାନଙ୍କର ଭବିଷ୍ୟତ କଣ ହବ? ମାର୍କେଟରେ ପରିସ୍ଥିତି କଣ? ମୁଁ ଫେରୁଛି ଆପଣଙ୍କ ପାଖକୁ ସହିତ ଲେଙ୍କା। ଆମ ସହିତ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ ଯୋଡ଼ିଛନ୍ତି। ଲାଟ ବାବୁ, ସ୍ୱାଗତ ଆପଣଙ୍କୁ। କଥା ହଉଛି, ଏବେ ଏବେ ଲମତାପୁଟରୁ ଆମେ ଗୋଟେ ଖବର ଦେଖାଉଥିଲୁ ଏବଂ ସେଠି ପେଟ୍ରୋଲ ପମ୍ପ ବନ୍ଦ, ସେଠି ପେଟ୍ରୋଲ ନାହିଁ। ଏ ପରିସ୍ଥିତି, ସେଠି ଗାଡି ଗୁଡ଼ିକ ସେମିତି ପଡ଼ିଛନ୍ତି, ପେଟ୍ରୋଲ ନାହିଁ ସେମାନଙ୍କ ପାଖରେ। ଏଠି ଖଣ୍ଡଗିରିରେ ଆସୁଛି ଯେ ଏଲପିଜି ସିଲିଣ୍ଡରର ଯୋଗାଣ ବାଧାପ୍ରାପ୍ତ ହେଲାଣି। ଟିକେ ଗ୍ରାଉଣ୍ଡ ରିଆଲିଟି ଆମକୁ କୁହନ୍ତୁ ତ, କ'ଣ ସରକାର କହୁଛନ୍ତି ଯେ ସେମିତି କିଛି ସମସ୍ୟା ଏବେ ତ ହେଇନି, ବର୍ତ୍ତମାନ ପରିପ୍ରେକ୍ଷୀରେ ତ ସେମିତି କିଛି ସମସ୍ୟା ନାହିଁ, ତାହେଲେ ଗ୍ରାଉଣ୍ଡରେ ଏ ଚିତ୍ର ଗୁଡ଼ିକ କାହିଁକି ସାମ୍ନାକୁ ଆସୁଛି?
ନମସ୍କାର। ଗ୍ରାଉଣ୍ଡରେ ସତକୁ ସତ କହିଲେ ଯୋଉଟା ସରକାର କହିଛନ୍ତି ସେଟା ଠିକ। ଓଡ଼ିଶାରେ 3000 ପେଟ୍ରୋଲ ପମ୍ପ ଅଛି। ଆପଣ ଗୋଟେ ପେଟ୍ରୋଲ ପମ୍ପର ଏକ୍ସାମ୍ପଲ ଦଉଛନ୍ତି। ସେଠି ପେଟ୍ରୋଲ ପମ୍ପରେ ବୁଝିବାକୁ ପଡିବ ଯେ ସେ କୋଉଥିପାଇଁ ତାଙ୍କ ପାଖରେ ତେଲ ନାହିଁ। ତାଙ୍କର ଫାଇନାନ୍ସ ଅଭାବ ଯୋଗୁଁ ତେଲ ନାହିଁ।
ଗୋଟେ ପେଟ୍ରୋଲ ପମ୍ପ ନୁହେଁ, ଅଧିକ ପେଟ୍ରୋଲ ପମ୍ପ, ଗୋଟେ ସହରର କଥା ମୁଁ କହୁଛି ଏବଂ ସେମାନଙ୍କ ଠାରୁ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, ସେ କହୁଛନ୍ତି ଯେ ଯୋଉମାନେ ସେଠି ବ୍ୟବସାୟ କରୁଛନ୍ତି ସେମାନଙ୍କର କହିବା କଥା ଯୋଗାଣ ବାଧାପ୍ରାପ୍ତ ହୋଇଛି, ଆସୁନି ଗାଡି।
ହଁ, ମୁଁ ତ 2 ଦିନ ପୂର୍ବରୁ ବି କହିଥିଲି ଯେ ଝାରସୁଗୁଡା ଡିପୋର ମେଣ୍ଟେନାନ୍ସ କାମ ଚାଲିବା ଯୋଗୁଁ ଝାରସୁଗୁଡା ଡିପୋ ସପ୍ଲାଇ କରିପାରୁନଥିଲା। ସେଥିପାଇଁ ଲିଡ୍ ଟାଇମ, ମାନେ ଅଧିକା ସମୟ ପାରାଦୀପରୁ ଗାଡି ଯେହେତୁ ଯାଇକି ପହଞ୍ଚୁଥିଲା, ସମୟ ଅଧିକା ଲାଗୁଥିଲା। କିନ୍ତୁ ଝାରସୁଗୁଡା ସ୍ୱାଭାବିକ ହେଇଯାଇଛି। ମୁଁ ଆଶ୍ଚର୍ଯ୍ୟ କରୁଛି ଯେ କୋଉଥିପାଇଁ ସେଠି ଆପଣ କହୁଛନ୍ତି ଯେ ମାନେ ଅଧିକାଂଶ ପେଟ୍ରୋଲ ପମ୍ପରେ ତେଲ ନାହିଁ। ଆମକୁ ବୁଝିବାକୁ ପଡିବ, ଆମେ ବୁଝିବୁ କଣ ହେଇଛି, କିନ୍ତୁ କୌଣସି କ୍ରାଇସିସ୍ ନାହିଁ ବୋଲି ମୁଁ କହିପାରିବି। ଆପଣ ଅନ୍ୟ ପୁରା ଦେଶକୁ ଯଦି ଦେଖିବେ କୋଉଠି
ଇଏ ଲମତାପୁଟର କଥା ମୁଁ କହିଛି, ଆପଣ ନିଶ୍ଚୟ ସେ ପ୍ରତି ମଧ୍ୟ ଆପଣ ସେକୁ ବୁଝନ୍ତୁ।
ମୁଁ ଆଜି ସେଟାକୁ ବୁଝିଦବୁ ଆମେ।
ଏବଂ ଦ୍ୱିତୀୟ କଥା ହଉଛି, ହଁ, ଦ୍ୱିତୀୟ କଥା ହଉଛି ଯେହେତୁ ସେମିତି କୌଣସି ପ୍ରକାରର ବର୍ତ୍ତମାନ ଅନ୍ତତଃ ପକ୍ଷେ ଆମେ କହିପାରିବା ଯେ ଆମ ପାଇଁ ସେମିତି କିଛି ରିସ୍କ ନାହିଁ, ଏବେ ତ ଆମେ ନର୍ମାଲି ଚଲେଇ ପାରିବା ଆମର ବ୍ୟବସାୟକୁ।
ହଁ,
କଥା ହଉଛି ମଝିରେ କିଏ ଏମିତି ନାହାନ୍ତି ତ ଯେ କଳାବଜାରୀ କରିବା କଥା ଚିନ୍ତା କରୁଛନ୍ତି ମଝିରେ ଯେ ଏଇ ସମୟରେ ଆମେ କିଛି ଗୋଟେ କରିଦବା?
ନିଶ୍ଚିତ ଭାବରେ। ଦେଖନ୍ତୁ, ତେଲରେ କଳାବଜାରୀ, ପେଟ୍ରୋଲ ଡିଜେଲରେ କଳାବଜାରୀ କରିବା ସମ୍ଭବ ଆଉ ନାହିଁ। କାରଣ କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରାଳୟ ଯୋଉଭଳି ପଦକ୍ଷେପ ନେଇଛନ୍ତି 2018 ମସିହା ଠାରୁ, କୌଣସି ଲୋକ ଚାହିଁଲେ ମଧ୍ୟ କୌଣସି କଳାବଜାରୀ ବା କୌଣସି ଠକେଇ କରିପାରିବେ ନାହିଁ। ସେଥିପାଇଁ ନିଶ୍ଚିନ୍ତ ରୁହନ୍ତୁ ଯେ କଳାବଜାରୀ ଉଦ୍ଦେଶ୍ୟରେ ହେଇନଥିବ, ଅନ୍ୟ କୌଣସି କାରଣ ଯୋଗୁଁ ତେଲ।
ନାଇଁ, ପମ୍ପରେ ବିକ୍ରି କରିବାନି, ବାହାରେ ବିକ୍ରି କରିଦବା ଚାଲୁରେ।
ବାହାରେ ମଧ୍ୟ ବିକ୍ରି କରିବାକୁ ହେଲେ ତୈଳ କମ୍ପାନୀଠୁ ତେଲ ଆଣିବାକୁ ପଡିବ। ତେଲ ଆଣିକିରି ଗୋଟେ ଟ୍ୟାଙ୍କରଟାକୁ ଆଣିକିରି ଏତେ ପେଟ୍ରୋଲ ପମ୍ପ କଣ ପାଇଁ ହେଇଛି? କାରଣ ପେଟ୍ରୋଲ ପମ୍ପ ବିନା ବାହାରେ ତେଲ ବିକ୍ରି କରିବା ସମ୍ଭବ ନୁହଁ। ଏମିତି ଖୁଚୁରାରେ କିଏ ନେଇକିରି 5 ଲିଟର 10 ଲିଟର ବିକି ଦେଇପାରେ, କିନ୍ତୁ ଗୋଟେ ସହରକୁ ତେଲ ଯୋଗେଇବା କିନ୍ତୁ ଗୋଟେ କିମ୍ବା ଗୋଟେ ଗ୍ରାମୀଣ ଅଞ୍ଚଳକୁ ତେଲ ଯୋଗେଇବା ପାଇଁ ଗୋଟେ ପେଟ୍ରୋଲ ପମ୍ପଟେ ନିହାତି ଦରକାର। ଇଏ ଗୋଟେ ଜଳନଶୀଳ ପଦାର୍ଥ, ତାକୁ ନେଇକିରି ଆପଣ ଏମିତି ଷ୍ଟୋରେଜ ମନ ଇଚ୍ଛା କରିକି ବିକି ପାରିବେ ନାହିଁ। ସେଥିପାଇଁ ଏଥିରେ କଳାବଜାରୀ କୌଣସି ବ୍ୟାପକ ରୂପରେ ହେଇପାରିବ ନାହିଁ।
ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। ସଞ୍ଜୟ ଲାଠ ଆମ ସହିତ ଯୋଡ଼େଇ ରହିଥିଲେ। ଗୋଟିଏ କଥା ତ ସେ ସ୍ପଷ୍ଟ କରିଦେଲେ ଯେ ଏବେ କୌଣସି ପ୍ରକାରର ସେମିତି ଅସୁବିଧା ନାହିଁ। ଯଦି କିଏ କହୁଛି ଯେ ପେଟ୍ରୋଲ ରେଟ୍ ବହୁତ ବଢିଯିବ, କିଏ ଗୋଟେ ପ୍ୟାନିକ ସିଚୁଏସନ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛି, ଆପଣମାନେ ଏ କଥା ଧ୍ୟାନ ରଖିଥାନ୍ତୁ। ସରକାର ବି କହୁଛନ୍ତି ଏବଂ ଉତ୍କଳ ପେଟ୍ରୋଲିୟମ ଡିଲର୍ସଙ୍କର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ ବି ଏଇ କଥା ହିଁ କହିଲେ ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ତ ଅନ୍ତତଃ ପକ୍ଷେ କୌଣସି ସେମିତି ପ୍ୟାନିକ ସିଚୁଏସନ ଭାରତବର୍ଷରେ ତ ନାହିଁ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, କଥା ହଉଛି ଆପଣଙ୍କଠାରୁ ଗୋଟେ ଲାଷ୍ଟ ରିଆକ୍ସନ ମୁଁ ନେବି, ସମୟ ହେଇଗଲାଣି, କିନ୍ତୁ କଥା ହଉଛି ଯେ ଯୋଉ ପେଟ୍ରୋଲର ଗୋଟେ ପ୍ରକାର ବର୍ତ୍ତମାନ ସମୟରେ ମାର୍କେଟରେ କ୍ରାଇସିସକୁ ନେଇ ପ୍ୟାନିକ ସିଚୁଏସନ ସୋସିଆଲ ମିଡିଆରେ ଏବଂ ସାମାଜିକ ସ୍ତରରେ କିଛି ଲୋକ କହୁଥିବାର ଆମେ ଶୁଣିବା ପାଇଁ ପାଉଛେ, ଏବଂ ଦ୍ୱିତୀୟ କଥା ଭାରତର ଯୋଉ ପରିସ୍ଥିତି ଅଛି, ଏ ଦୁଇଟିକୁ ଆପଣ ମିଶେଇକିରି ଯଦି ଦେଖୁଛନ୍ତି, ଆଗାମୀ ସମୟରେ କଣ ରଷିଆ ହିଁ ଭାରତ ପାଇଁ ଏକମାତ୍ର ବିକଳ୍ପ ହେଇଯିବ ଯଦି ଏ ୱାର କଣ୍ଟିନ୍ୟୁ କରେ, ନା ଆମେ ପୁଣି ଗୋଟେ ପଥ ଅନୁସରଣ କରିବା, ଆମେରିକା ଏବଂ ଭେନେଜୁଏଲା ପାଖକୁ ଯାଇପାରିବା, ଏତେ ଲମ୍ବା ରୁଟ୍ରେ ତେଲ ଆଣି ପୁଣି ଭାରତରେ ପହଞ୍ଚେଇ ତାକୁ ଆମ ଦେଶରେ ଆମେ ସପ୍ଲାଇ ଚେନ୍ ଭିତରେ ପକେଇ ପାରିବା? କଣ that is ମାନେ ଫିଜିବୁଲ ହବ ଆମ ପାଇଁ?
ଦେଖନ୍ତୁ, ଯେତେବେଳେ ଭାରତରେ ଯେତେବେଳେ ଆମେ କ୍ରୁଡ ଅଏଲ ଇମ୍ପୋର୍ଟ କରୁଛେ, ତାକୁ ଏଠି ରିଫାଇନ କରିକି ତାପରେ ଆମେ ତାକୁ କଣ କରୁଛେ ନା ଅଦର କଣ୍ଟ୍ରିକୁ ଆମେ ନିଜେ ୟୁଟିଲାଇଜ କରୁଛେ ବା ଆପଣଙ୍କର ଅଦର କଣ୍ଟ୍ରିକୁ ଆମେ ଦେଇପାରୁଛେ। କିନ୍ତୁ ବର୍ତ୍ତମାନ ଟାଇମରେ ଯାହା କ୍ରୁଡ ଅଏଲର ଯୋଉ ଟ୍ରାନ୍ସପୋର୍ଟେସନ ବା ଆପଣ ଯୋଉଟା କହିବେ କ୍ୱେଶ୍ଚନ, ମୁଁ ଯେତିକି ବୁଝିପାରିଲି ଆପଣଙ୍କର ସମ୍ ଟେକ୍ନିକାଲ ଗ୍ଲିଚ୍ ଆସୁଥିଲା। ଯଦି ଆପଣ ଦେଖିବେ ଅଦର କଣ୍ଟ୍ରିକୁ ଯାଉ ବା ଆମେ ବି ଯୋଉ କନଜ୍ୟୁମ କରୁ, ତେଣୁ ତା ଭିତରେ ବର୍ତ୍ତମାନ ଗୋଟେ ଟ୍ରବଲ ଆସୁଛି। କାରଣ ଆପଣ ଯଦି ଦେଖିବେ ଗ୍ୟାସ୍ କଥା କହିବା କି ଆପଣଙ୍କର ପେଟ୍ରୋଲ ଡିଜେଲ କଥା କହିବା, କୌଣସି ଯଦି ତେଲ ବି ଆମେ ଯଦି ଦେଖିବା, ବର୍ତ୍ତମାନ ଟାଇମରେ ବି ଗୋଟେ ଚ୍ୟାଲେଞ୍ଜ ବି ରହିଛି। କାରଣ ବର୍ତ୍ତମାନ ରଷିଆ ବର୍ତ୍ତମାନ କହିଦେଇଛି ଯେ ରଷିଆରୁ ବର୍ତ୍ତମାନ ତେଲ ଆସିବ, ସେଠୁ ଆସିକି ପହଞ୍ଚିବା ପାଇଁ ଯୋଉ ଯେତିକି ଦିନ ଲାଗିବ, ଯୋଉ ସେଇ ହିସାବରେ ବର୍ତ୍ତମାନ ଆମ ପାଖରେ ସେଦିନ ମହଜୁଦ ବି ଅଛି, ଯୋଉଟା କି ସରକାର ବି ତା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ତେଣୁ ସେଥିପାଇଁ ଆମକୁ ବି ବେଶୀ ଚିନ୍ତା ବ୍ୟକ୍ତ କରିବା, କାରଣ ସରକାର, ଏଇଟା ହଉଛି ସରକାରଙ୍କର କାମ।
କାରଣ ବର୍ତ୍ତମାନ ଟାଇମ ଯୋଉ ଗ୍ୟାସର ଯୋଉ ପ୍ରୋବ୍ଲେମ ଆସୁଛି, ସେଇଟା ଗୋଟେ ବଡ ଟ୍ରବଲ ଯୋଉଟା କି ଆଗକୁ ଆମକୁ ଦେଖାଯାଉଛି। କାରଣ ଗ୍ୟାସର ଇମିଡିଏଟଲି ସେତିକି ଯଦି ନ ପହଞ୍ଚେ ଯେ ଇଣ୍ଡଷ୍ଟ୍ରି ବା ଆପଣଙ୍କର ହୋଟେଲ ଇଣ୍ଡଷ୍ଟ୍ରି ଏସବୁ ଗୁଡାକୁ ପ୍ରୋବ୍ଲେମ ପକେଇ ପାରେ। ଆଉ ଏପଟେ ଯଦି କ୍ରୁଡ ଅଏଲ କଥା କହିବା, ତେଣୁ କ୍ରୁଡ ଅଏଲକୁ ଯେତିକି ଆମ ପାଖରେ ମହଜୁଦ ଅଛି ଏବଂ ଆମେ ଯଦି ଯେତିକି ଆମେ ଆଣୁଛେ ବର୍ତ୍ତମାନ ରଷିଆରୁ, ଅନ୍ୟ କଣ୍ଟ୍ରି ଯେତେବେଳେ ଆଣିବା, ତେଣୁ ସେତିକି ମୁଁ ଭାବୁଛି ସେଇଟା ମ୍ୟାନେଜ ହେଇପାରିବ। କାରଣ ଭାରତର ଯୋଉ ସ୍ଥିତି ରହିଛି, ଭାରତର ଯୋଉ ଷ୍ଟାଣ୍ଡ ରହିଛି ଯେ ଯୁଦ୍ଧକୁ ଡାଇରେକ୍ଟଲି ଜମ୍ପ କରୁନାହିଁ, ସେଇଟା ହଉଛି ସବୁଠୁ ବଡ କଥା। କାରଣ ଭାରତ ତାକୁ ଡିଫରେଣ୍ଟ ୱେରେ
ଦେଖିବା କଥା ଯେ ଯେମିତି ଆପଣ କହିଲେ ଯେ that is ମ୍ୟାନେଜେବଲ, କେମିତି ଆମେ ତାକୁ ମ୍ୟାନେଜ କରୁଛେ ଆଗାମୀ ସମୟରେ, ଏବଂ ଖାସ କରି ଯେଉଁମାନେ ପ୍ୟାନିକ ସିଚୁଏସନ କ୍ରିଏଟ୍ କରୁଛନ୍ତି ଆମ ସମାଜ ଭିତରେ, ଲୋକମାନେ ବି ଜାଗ୍ରତ ହେବା, ସଚେତନ ହେବା ଆବଶ୍ୟକତା ରହିଛି। ଇନଫର୍ମେସନ ଯୁଗରେ ସଠିକ ଇନଫର୍ମେସନ ଆପଣ ସବୁବେଳେ ନିଜ ପାଖରେ ରଖନ୍ତୁ, କୌଣସି କଥାକୁ ନେଇ ପ୍ୟାନିକ ହୁଅନ୍ତୁନି ଏବଂ ସରକାରୀ ସୂତ୍ରରୁ ଆସୁଥିବା ସୂଚନାକୁ ଅଗ୍ରାଧିକାର ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଆପଣଙ୍କର ସମୟ ପାଇଁ। ଅର୍ଥନୀତି ବିଶେଷଜ୍ଞ ବିଶାରଦ ଆମ ସହିତ ନିଜେ ତ୍ରିନାଥ ଲେଙ୍କା ଯୋଡ଼େଇଥିଲେ ଏବଂ ଅଧିକ ଆଲୋଚନା ଏ ସନ୍ଦର୍ଭରେ କରୁଥିଲେ।